ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ସକାଳୁ ମୋର ବ୍ଲଗ୍, ମାନେ ସକାଳୁ ଠାକୁର ପୂଜାପୂଜି କରିକି ପଳେଇ ଆସିଛି। ଏବେ ପୁଅ ଆସିବା ଟାଇମ୍ ହେଇଗଲାଣି ପ୍ରାୟତଃ, ଟାଇମ୍ ତାର ହେଇଗଲାଣି, ଏବେ ଆସିବ। ତ ଯାଉଛି ତା ପାଇଁ ଟିକେ କ'ଣ ଟିଫିନ୍ ବନେଇବି। ଆଜି ସକାଳୁ ଆପଣଙ୍କୁ ରୋଷେଇ ଘରେ ଡାଇରେକ୍ଟ ମୁଁ ଦେଖାଉଛି, କାରଣ ରୋଷେଇବାସ କରିବାର ଅଛି। ମୁଁ ପୂଜାପୂଜି କରି ତ ପଳେଇ ଆସିଛି। ତ ଚାଲନ୍ତୁ, ସେଠି ଟିଫିନ୍ ବନେଇଦେବା ତା ପାଇଁ। ସେଇନା ଆସିବ ସ୍କୁଲରୁ, ଖାଇବ, ତାପରେ କଥା ହେଉଛି କ'ଣ ଆଜି ବନେଇବି। ମୁଁ ଆଜି ଭାବୁଛି ଟିକେ ସିମିଆ ଯେଉଁ ତାକୁ ଟିକେ ନେକୁ ଯେମିତି ଚାଉମିନ୍ ଖାଉଛି, ଚାଉମିନ୍ ତ ଖାଇଲେ ଭଲ ନୁହେଁ ବେଶୀ ଦେହ ପାଇଁ। ତ ଆଜି ଟିକେ ସିମିଆରେ ଟିକେ ମୁଁ ବନେଇ ଦେଉଛି। ତ ଦାଦା ପୁତୁରା ଅଛନ୍ତି, ସେ ଖାଇବେ, ମୁଁ ବି ଟିକେ ଖାଇନେବି। ତ ଚାଲନ୍ତୁ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ସୁନ୍ଦର ଭିଡ଼ିଓଟି ମୁଁ ଏବେ ଷ୍ଟାର୍ଟ କରି ଯାଉଛି। କ'ଣ ହାଲିଆ? ଆଁ ବାବରେ, ଏକ୍ଜାମ୍ ଦେଇକି ପୁରା ହାଲିଆ ହେଇଯାଇଛି। ଆଉ କେମିତି ହେଇଛି ଏକ୍ଜାମ୍? କେମିତି ହେଇଛି?
ସବୁଦିନ ଏ ଗୋଟିଏ କଥା ପଚାରୁଛ।
ଆ କହ ଟିକେ, ଭଲ ହେଇଛି ଟି? ଆଁ ଏ ବୋଉଲୋ, ମୋ ପିଲା ହାଲିଆ ହେଇଯାଇଛି ଲୋ ଆଜି। ଏ ବାପା ସୋଫାରେ ଶୋଇ ପଇଲାଣି। ଯା ଯା, ପ୍ୟାଣ୍ଟ ସାର୍ଟ ବଦଳେ ଯା, ଅଜାଙ୍କ ସାଙ୍ଗେ ଯା। ତ ଚାଲନ୍ତୁ, ଟିଫିନ୍ ବନେଇବା ସହିତ ମୁଁ ଟିକେ ଚାହା ବି ବନେଇ ଦେଉଛି। ତ ବାବା ଗୁଡୁଲି ପଳେଇ ଆସିଲେଣି, ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଚାହା ଟିକେ ବି ପିଇଦେବା ଜଳଖିଆ ଖାଇଲା ପରେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ମୁଁ କ'ଣ କରୁଛି ନିହାତି ଦେଖିବେ। ସିମିଆ ଏଠି ରେଡ଼ି, ଆଉ ଏଠି ମୋର ଚାହା ବି ରେଡ଼ି। ଚାଲନ୍ତୁ ଖାଇନେବା, ତାପରେ କଥା ହେବା। ଭାତ ହେଇଗଲାଣି ମୋର। ଆଜି ହେଲା ତ ସୋମବାର, କ'ଣ କରିବି ଭାବିକି କାଲି ନନଭେଜ୍ ଟିକେ ଖିଆ ହେଇଛି, ତ ଆଜି ଟିକେ ସାଧା ସିଧା ରୋଷେଇ କରିବି। ତ ମଟର ଏଠି ମୋର ରାତିରେ ମନ ଥିଲା, ବତୁରି ନଥିଲି, କିନ୍ତୁ ଆମ ଯେଉଁ ମଟର ଆସିଛି ବହୁତ ବଢ଼ିଆ, ମାନେ ସାଙ୍ଗେ ସାଙ୍ଗେ ଗରମ ପାଣିରେ ବତୁରି ଦେଇକି ବି ଦୁଇଟା ସିଟି ଦେଇଦେଲେ ସେ ପୁରା ବଢ଼ିଆ କରି ହେଇଯିବ। ତ ମଟର ତରକାରୀ ଟିକେ କରିବି, କଲରା ଚିପ୍ସ କରିବି। ଆଉ ବହୁତ ଦିନ ହେଲାଣି ସାନ ଭାଉଜ ମୋତେ କହୁଥିଲା, ଆଉ ଦିଦି, ଆଉ ଟିକେ ଚକୁଳି ପିଠା ପାଇଁ ବତୁରାନ୍ତନି। ତ ଆଜି ମୁଁ ଟିକେ ବତୁରି ଦେଇଛି। ରାତିରେ ଆଜି ପିଠା ହେବ, ଏକା ସାଙ୍ଗେ ମଟର ତରକାରୀ କରିଦେବି। ତ ଆଜି ହେଇଯିବ। କାଲି ମଙ୍ଗଳବାର ଆମର ବି ମାନେ ଉପାସ ଯେହେତୁ, ତ ସେ ଚକୁଳି ପିଠା କାଲି ବି ଦ୍ୱିପହରେ ଖିଆ ହେଇଯିବ, ଆଉ ଟେନସନ୍ ନାହିଁ। ତ ଚାଲନ୍ତୁ, କଥା ଭିତରେ ମୋ ଭାତ ହେଇଗଲାଣି। ଆଜି ମୁଁ ବେଶୀ କିଛି କରିପାରିନି, ମାନେ ସକାଳୁ ଏପଟ ସେପଟରେ ଏତେ ମୋତେ ସମୟ ନାହିଁ। ମୋ ମୁଣ୍ଡ ବି ଆଜି କୁଣ୍ଡେଇନି, ଖାଲି ସେମିତି ସିନ୍ଦୁର ଟିକେ ଲଗେଇକି ପଳେଇଥିଲି ଠାକୁର ପୂଜା କରିବାକୁ। ତାପରେ ଆସିଲା ବେଳକୁ ପଳେଇ ଆସିଥିଲା। ଥଣ୍ଡା ଯୋଗୁଁ ମୁଁ ବି ବେଗେ ମୁଁ ଉଠି ପାରୁନି, ଦେହ ଭଲ ଲାଗୁନି। ଡୁଗୁ କେମିତି ପାଟି କରୁଛି। କ'ଣ ହେଲା ଡୁଗୁଲୁ? ଡୁଗୁ, ଡୁଗୁ, କ'ଣ? ମଟର ଏଇଠି ବତୁରି ଦେଇଛି, ବିରି ଚାଉଳ। ତ ସେଠି ମୁଁ ରୋଷେଇ କଲା ଭିତରେ ବତୁରି ଯାଇଥିବ ଭଲ କି, ତାପରେ ବାଟିକି ତାକୁ ଥୋଇଦେବି। ଆଉ କଲରା ତରକାରୀ ଆଜି ନ ସାରିଲେ କାଲି ଖାଇ ହେବନି, ପରଦିନ ଖାଇବନି, ନଷ୍ଟ ହେବ। ଚିପ୍ସ କରିକି ଦେଲେ ଭାରି ଭଲ, ଆଉ ଭଜା ଭଜି କଲେ ଭଲ। ଡୁଗୁ ଗିନା ତାଟିଆ ଫୋପାଡ଼ିଲାଣି, ମାନେ ସିଏ ଭାବୁଛି ଖାଇବା ରୋଷେଇ ହେଇଗଲାଣି ଆଉ ମୋତେ କେହି ଦେଇନାହାନ୍ତି, ସମସ୍ତେ ଖାଇଦେଲେଣି। ଏତିକି ରାଉ ରାଉ ହଉଛି ସିଏ, ଦିନ ସାରା ପାଟି ତାର ଚବର ଚବର ଚାଲୁଛି। କଲରା କାଟି ନେଇଥିଲି, ତାପରେ ଭାବିଲି ଖାଲି କଲରା କ'ଣ ଚିପ୍ସ କରିବି। ଯାଉଛି ଟିକେ ବିନ୍ସ ଗୁଡ଼ାକ ଅଛି, ତାକୁ ଟିକେ ଭାଜିଦେବି। ବିନ୍ସ ଆଳୁ ଭାଜିଦେବି, ହେଲା ସିଏ ଗୋଟେ ଆଇଟମ୍ ହେଇଯିବ। ଆଗ ମଟର ତରକାରୀ ପାଇଁ ମସଲା ଠିକ୍ କରିଦିଏ, ତାପରେ ଯାଇକି ବିନ୍ସ ଆଳୁ ଭାଜିଦେବି। ସଇଲା, ଆଉ କ'ଣ ଆଉ ରୋଷେଇ କରିବି? ଖାଇଦେ। ଖାଉଛି କମ୍, ଟିଭି ଦେଖୁଛି ଅଧିକ। ଜଲ୍ଦି ଖା। ତ ମୋ ରୋଷେଇ ସରିଯାଇଛି। ମୁଁ ଆଜି ଭାତ, ମଟର ତରକାରୀ ଆଉ କଲରା ଚିପ୍ସ କରିଥିଲି। ତାପରେ ଭାବିଲି କେମିତି କ'ଣ ଭଲ ଲାଗିବ। ତାପରେ ବିନ୍ସ ଆଳୁ ଟିକେ ଭାଜି ଦେଇଥିଲି, ପୁନାଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇକି ହୋଟେଲ ବାହାରିଲେଣି। ଆଉ ପୁଅକୁ ଖାଇବାକୁ ଦେଇଦେଇଛି, ଆଉ ଡୁଗୁ ହେରିକା ଖାଇବେ, ଯାଉଛି ଖାଇବାକୁ ଦେବି। ଆଉ ଘର ଦ୍ୱାର ଓଳାଓଳି କରିସାରିଛି। ଭାଇ ଆସିଲେ ଆମେ ଖାଇ ନେବୁ, ଆମେ ଦୁଇ ଯା ଯାକ। ଭାଉଜ ବି ପଳେଇ ଆସିଲାଣି ସ୍କୁଲରୁ। ଆଉ ଏମିତି ମୋର ଆଜି ଦିନଟା। ତ ସନ୍ଧ୍ୟାବେଳେ ମୁଁ କିଛି ଭିଡ଼ିଓ ବନେଇ ପାରୁନି, କାରଣ ପୁଅର ଯେହେତୁ ପଢ଼ା ରହୁଛି, ମୁଁ ତାକୁ ପଢ଼ିବାକୁ ସମୟ ଦରକାର, ତ ମୁଁ କିଛି ଭିଡ଼ିଓ ବନେଇ ପାରୁନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏମିତି ଭିଡ଼ିଓକୁ ଦେଖିଥାନ୍ତୁ, ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।
Audio Jungle.